ତ ଦୋସ୍ତ, ଜିମ୍ବାୱେ ବିପକ୍ଷରେ ଖେଳ କରିଥିବା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟ କୁମାର ଯାଦବ ଏବି ଡିଭିଲିୟର୍ସଙ୍କ ଉପରେ ଯାହା କହିଲେ, ତାହା ବିଲକୁଲ ଆଶ୍ଚର୍ଯ୍ୟଜନକର ଅଟେ। ତେବେ ତାହା ଦେଖାଇଥାଏ କି ସଫଳତା ଆକାଶରେ ଥାଇ ମଧ୍ୟ ପାଦ ମାଟି ତଳେ ରହିଅଛି ଏବଂ ତାଙ୍କର ଲକ୍ଷ୍ୟ ୱାର୍ଲଡ କପ୍ ଜିତିବାର ରହିଅଛି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ସମସ୍ତେ ଚାହୁଁଛନ୍ତି ଟି20 ୱାର୍ଲଡ କପ୍ 2022ର ଟ୍ରଫି ଇଣ୍ଡିଆ ଜିତୁ, ତାହେଲେ ଏବେ ହିଁ ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଇରଫାନ ପଠାନ ସୂର୍ଯ୍ୟକୁମାର ଯାଦବଙ୍କୁ ପଚାରିଲେ, ଦୁନିଆର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଆପଣଙ୍କୁ ଇଣ୍ଡିଆର 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ବୋଲି କହୁଛନ୍ତି, ତ ଆପଣ କ'ଣ ଅନୁଭବ କରୁଛନ୍ତି? ସୂର୍ଯ୍ୟକୁମାର ଯାଦବ ଏହିପରି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ମିଷ୍ଟର 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ତ ଦୁନିଆରେ କେବଳ ଜଣେ ମାତ୍ର ଅଟନ୍ତି, ସିଏ ହେଉଛନ୍ତି ଏବି ଡିଭିଲିୟର୍ସ। ମୁଁ ତ ବାସ୍ ମୋର ସଟ୍ ଖେଳିଥାଏ, ଯାହା ମୁଁ ଖେଳିବା ଶିଖିଅଛି, କିଛି ଏକ୍ସଟ୍ରା ଚେଷ୍ଟା କରିନଥାଏ। ହରଭଜନ ସିଂ ସୂର୍ଯ୍ୟକୁମାର ଯାଦବଙ୍କୁ ପଚାରିଲେ, ଆମକୁ ତ ସ୍ପିନ୍ ବୋଲର ବିପକ୍ଷରେ ବସିକି ସଟ୍ ଖେଳିବାକୁ ବହୁତ ଡର ଲାଗିଥାଏ କି ବଲ୍ ଛାତିରେ କିମ୍ବା ମୁଣ୍ଡରେ ବାଜି ନଯାଉ। ଆପଣ ଫାଷ୍ଟ ବୋଲରକୁ ମଧ୍ୟ ବସିକି ଛକା ମାରିପାରନ୍ତି, କ'ଣ ଆପଣଙ୍କୁ ଡର ଲାଗିନଥାଏ? ସୂର୍ଯ୍ୟକୁମାର ଯାଦବ ହରଭଜନ ସିଂଙ୍କୁ ଉତ୍ତର ଦେବାକୁ ଯାଇ କହିଲେ, ମୁଁ ମଧ୍ୟ ମୁଣ୍ଡରେ ଏବଂ ଛାତିରେ ବହୁତ ଆଘାତ ଖାଇଅଛି, ଯାହାକି ପ୍ରାକ୍ଟିସ୍ କରିବା ସମୟରେ ଏମିତିକି ମୁଣ୍ଡ ଛାତିରେ ପ୍ରବଳ ବଲ୍ ବାଜିଅଛି, ଯେଉଁଥିରେ ମୁଁ ଏହି ସଟ୍ ଖେଳିପାରୁଅଛି। ମୁଁ ନେଟ୍ ପ୍ରାକ୍ଟିସ୍ ସମୟରେ ନିଜକୁ ଅଧିକ ପ୍ରେସରରେ ଖେଳିଥାଏ, ଯାହାଫଳରେ କି ମ୍ୟାଚ୍ରେ ଅଧିକ ପ୍ରେସର ଆସିବ ନାହିଁ। ନେଟ୍ ପ୍ରାକ୍ଟିସରେ ମଧ୍ୟ ମୁଁ ଏପରି ବ୍ୟାଟିଂ କରିଥାଏ। ସୂର୍ଯ୍ୟକୁମାର ଯାଦବ ନିଜକୁ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ମାନନ୍ତି ନାହିଁ, କିନ୍ତୁ ଦୁନିଆ ଆଶ୍ଚର୍ଯ୍ୟ ଅଟେ କି ସେ କିପରି ନିଜର ଶରୀରକୁ ବୁଲାଇ ଏପରି ସଟ୍ ଖେଳିପାରନ୍ତି, ଯାହାକି ବୋଲରମାନଙ୍କ ପାଖରେ ମଧ୍ୟ କୌଣସି ସମାଧାନ ନାହିଁ। କ'ଣ ଆପଣ ସୂର୍ଯ୍ୟକୁମାର ଯାଦବଙ୍କୁ ଏବି ଡିଭିଲିୟର୍ସଙ୍କ କାଟେଗୋରୀ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ବୋଲି ମାନୁଛନ୍ତି କିମ୍ବା ସୂର୍ଯ୍ୟଙ୍କର ଏହି ବୟାନ ସଠିକ୍ ଅଟେ କି ଦୁନିଆରେ କେବଳ ଜଣେ ହିଁ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ଜନ୍ମ ନେଇଛନ୍ତି? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।